ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Sushree Chayan. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଏ କରୋନା ଟାଇମ୍ରେ ବହୁତ ଭଲରେ ଥିବେ। ଦେଖୁଛନ୍ତି କେଉଁ ଭଳିଆ ସିଚୁଏସନ୍ ଚାଲିଛି ଆଉ ହସ୍ପିଟାଲର ଯେଉଁ ଭଳିଆ ଇସ୍ୟୁଜ୍ ଚାଲିଛି, ଆଉ ବହୁତ ଗୋଟେ ମନ ଦୁଃଖରେ ମୋର କାଲି ଦିନଟା ପୁରା ଯାଇଛି। ମୁଁ ଏବେ କହିବିନି କ'ଣ ପାଇଁ। ଆଉ ପୁରା ଦିନ ସାରା ମୋ ମାଇଣ୍ଡ ଆବସେଣ୍ଟ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କାଲି କରିକି ଛାଡ଼ିନି। ମୁଁ ଖାଲି ଗୋଟେ ପୂଜାର ଭିଡ଼ିଓ ଛାଡ଼ିଥିଲି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନଙ୍କୁ ଯେଉଁ ମୁଁ ଭିଡ଼ିଓଟା ଛାଡ଼ିଥିଲି ମୋ ମାଆଙ୍କ ଦେହ ଖରାପ କହିକିନା, ଶାଶୁ ମାଆଙ୍କର, ତ ସମସ୍ତଙ୍କର ଏତେ ସୁନ୍ଦର ରେସ୍ପଣ୍ଡ ଆଉ କମେଣ୍ଟସ୍ ଆସିଥିଲା, ତାଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଆଉ ସତରେ ବି ତାଙ୍କ ଦେହ ଭଲ ହେଇଯାଇଛି। ଆଜି ସେ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି। ତ ଇଭିନିଂ 6ଟା 7ଟା ଭିତରେ ଡିସଚାର୍ଜ ହେବାର ଥିଲା, ଏପର୍ଯ୍ୟନ୍ତ ହେଇନାହାନ୍ତି। 8ଟା ବେଳକୁ ଫୋନ୍ ଆସିଲା ଯେ ସିଏ 10ଟା 10:30 ଭିତରେ ଆସି ପହଞ୍ଚିଯିବେ ବୋଲି। ଆଉ କାଲି ଯେମିତି ଜାଣିଥିବେ, ମୁଁ ଠାକୁରଙ୍କର ଯେଉଁଟାକି ଆମ ଘରର ମନ୍ଦିର ଯେଉଁଟା ପୂଜା ହେଉଛି, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତାର ମଧ୍ୟ ବହୁତ ଭଲ ରେସ୍ପଣ୍ଡ ଆସିଛି। ଆକ୍ଚୁଆଲି ମୁଁ ଟିକେ ଗ୍ୟାପ୍ ତ ରହିବ ଏ ସମୟରେ, ଯେହେତୁ ମୁଁ ଅଧିକ ପ୍ରାୟୋରିଟି ଭିଡ଼ିଓକୁ ମୁଁ ଦେଇପାରିବିନି, ଏଇଟା ଠିକ୍ ବି ନୁହେଁ, ଆପଣମାନେ ଖରାପ ଭାବିବେନି। କିନ୍ତୁ ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ଆପଣମାନଙ୍କ ପାଖରେ କିଛି ନା କିଛି ଭିଡ଼ିଓ ପଠେଇବି। ଆପଣମାନେ ମୋ ସହିତ ଟଚ୍ରେ ରହିବେ। 2 ଦିନ ହଉ, 3 ଦିନ ହଉ, ଯେମିତି ହେଲେ ବି ମୁଁ ଭିଡ଼ିଓ ଗୋଟେ ଗୋଟେ କରିକି ପଠେଇବି। ଆଜି ମା ଘରକୁ ଆସୁଛନ୍ତି। ତ କାଲିର ଗୋଟେ ସିଚୁଏସନ୍ ଥିଲା, କ'ଣ ଶୁଣିଲା ମଣିଷ ସକାଳୁ ଏତେ ଟେନସନ୍, ପୁଣି ସେଗୁଡ଼ା ସବୁ ଭୁଲିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ତ ଆଜି ଗୋଟେ ଜିନିଷ କି ଆମେ ବହୁତ ଖୁସି କି ବୋଉ ଆଜି ଘରକୁ ପଳେଇ ଆସୁଛନ୍ତି। ତ ଆମେ ଜାଣିପାରୁଥିବେ ଆମ ଘର ସିଚୁଏସନ୍ କେଉଁ ଅବସ୍ଥା ଥିବ, ମୋ ବାପା ମାଆଙ୍କ ସିଚୁଏସନ୍। ଏକରେ ଏପଟେ ବୋଉ ହସ୍ପିଟାଲ, ସେପଟେ ମୋ ଭାଉଜଙ୍କ ବାପାଙ୍କର ଏମିତି ସିଚୁଏସନ୍ ହେଲା, ତ କେମିତି ଘରେ ମାହୋଲ ଥିବ। ତ ଆଜି ବୋହୂ ବହୁତ କିଛି ଜିନିଷ ଆମକୁ କରିବାକୁ ପଡ଼ିବ, ମୋ ଭାଉଜଙ୍କୁ ହଉ କି ମୋତେ ହଉ। ସରି, କ୍ଷମା କରିବେ, ପୁଅ ଏଠି ଟିକେ ଖେଳରେ ବ୍ୟସ୍ତ। ତ ଭାଉଜଙ୍କୁ ହଉ କି ମୋତେ ହଉ, ଆଜି ବୋହୂ ଆମକୁ ବହୁତ ଜିନିଷରେ ସାକ୍ରିଫାଇସ୍, ବହୁତ ଜିନିଷରେ ମ୍ୟାନେଜ୍ ଏସବୁ କରିବାକୁ ପଡ଼ିବ। ଆପଣମାନେ ବି ତ ବହୁତ ଜଣ ବୋହୂ ଥିବେ ଆଉ ଜାଣିଥିବେ ସେମାନଙ୍କର କାମ ଆଉ ଇଏ ସବୁ। ତ ଆମ ମାଆମାନଙ୍କ ଟାଇମ୍ ମଧ୍ୟ ପଳେଇଛି, ମୋ ଶାଶୁ ମାଆଙ୍କ ଟାଇମ୍ ପଳେଇଛି, ତ ଏବେ ଆମମାନଙ୍କ ଟାଇମ୍। ତ ସେ ଆସିକି ପହଞ୍ଚିଯିବେ। ତ ମୁଁ ତାଙ୍କ ରୁମ୍ ଅଲରେଡ଼ି ସବୁ ନିଟ୍ କ୍ଲିନ୍ କରିଦେଇଛି ଦିନରେ। ମୁଁ ଭିଡ଼ିଓ ବନେଇ ପାରିଲିନି, ଯେମିତି କହିଲି ମନ ଟିକେ ଖରାପ ଥିଲା କାଲିଠୁ, ତ ଭିଡ଼ିଓ ବନେଇ ନଥିଲି। ତ ମୁଁ ଦିନରେ ତାଙ୍କ ରୁମ୍ ନିଟ୍ କ୍ଲିନ୍ କରିଦେଇଛି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ସେଇଟା ସେୟାର କରିବି ତାଙ୍କ ରୁମ୍ର। ଆଉ ଏବେ ମୁଁ ଯିବି, ଷ୍ଟାର୍ଟ କରିବି। ଅଲରେଡ଼ି ଫୋନ୍ କରିକି ମୁଁ ମୋ ଦିଅରକୁ ପଚାରି ଦେଇଛି କ'ଣ କ'ଣ ଖାଇବା ପିଇବା ମାଆଙ୍କର ରହିବ, ଆଉ ଡକ୍ଟର ଯାହା ଯାହା ପ୍ରେସକ୍ରାଇବ୍ କରିଛନ୍ତି, କେମିତି ଜାଣିଥିବେ ହେଲ୍ଥ ପ୍ରୋବ୍ଲେମ୍ ଏଜ୍ ପର୍ସନ୍ ମାନଙ୍କର ଖାଦ୍ୟ କେମିତି ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, କିଏ କିଏ ଯଦି ଘରେ ଏମିତି ହିଁ କିଏ ଅଛନ୍ତି ଓଲ୍ଡ ଲୋକ କି ଯେଉଁମାନଙ୍କର ଖାଦ୍ୟରେ ଟିକେ କଣ୍ଟ୍ରୋଲ ଇଏ ସବୁ ଡକ୍ଟର କହୁଛନ୍ତି, ଆଉ ସେମାନଙ୍କ ପାଇଁ ମଧ୍ୟ ମୁଁ ଭିଡ଼ିଓ ସେୟାର କରୁଛି, ମୋ ମାଆଙ୍କ ପାଇଁ ମୁଁ ଯାହା ସବୁ ବନାଉଛି। ତ ଏବେ ଯିବି, ଆଜି ଦିନ ସାରା ଟିକେ ଆକ୍ଟିଭିଟି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି ମୋ ପୁଅର ଆଉ ଶ୍ୱଶୁରଙ୍କର। ତାପରେ ଏବେ ବନେଇବି ଯାଉଛି ମଦର ଇନ୍ ଲଙ୍କ ପାଇଁ ଖାଇବା ନାଇଟ୍ରେ। ଆଉ ସମସ୍ତେ ଆସିବେ ଯେହେତୁ ଏତେ ଦିନ ପରେ, ଯେହେତୁ ବାହାରେ ଥିଲେ ହସ୍ପିଟାଲରେ, ତ ଦିଅର ଆଉ ମୋ ହଜବେଣ୍ଡ ତାଙ୍କ ପାଇଁକା ରାତିରେ ଯାହା ଯାହା ବନେଇବି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ କି ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ପସନ୍ଦ କରିବେ ଆଉ ବହୁତ ମାତ୍ରାରେ ସପୋର୍ଟ ମଧ୍ୟ ମୋତେ କରିବେ। କ'ଣ ପାଇଁ ଭ୍ୟୁ କମିଯାଉଛି, ଲାଇକ୍ ଆସୁନି, ଏଇସବୁ ସିଚୁଏସନ୍ସ ରହୁଛି, ବଟ୍ ମୋତେ ସେଥିରେ ଟିକେ ବି ମୁଁ ୱରିଡ୍ ହେବାକୁ ଚାହୁଁନି, ମନ ଖରାପ କରିବିନି। ଟିକେ ତ ମନ ଖରାପ ରହିବ, କିନ୍ତୁ ହୋପ୍ କି ଆସ୍ତେ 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 ଇମ୍ପ୍ରୁଭ୍ ହେବ ମୋ ଭିଡ଼ିଓର। ଆଉ ଆପଣମାନେ ବହୁତ ମାତ୍ରାରେ ଚଏସ୍ ମଧ୍ୟ କରୁଛନ୍ତି ଆଉ କରିବେ ମଧ୍ୟ। ତ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ନୂଆ ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଲାଇକ୍ ସେୟାର କରିବାକୁ ଆଦୌ ବି ଭୁଲିବେନି ଆଉ କମେଣ୍ଟ ତ ନିହାତି ଦେବେ। ଆପଣମାନଙ୍କ କମେଣ୍ଟ ମୋତେ ବହୁତ ଜ୍ୟାଦା ଇନ୍ସପାୟାର କରେ, ମୋତେ ଯାହା ବି ମୁଁ ଭିଡ଼ିଓ ବନାଏ, ତ ଆପଣମାନଙ୍କ କମେଣ୍ଟରୁ ମୋତେ ଇନ୍ସପିରେସନ୍ ମିଳେ ଆଉ ଗୋଟେ କରିବା ପାଇଁକା ଗୋଟେ ଜିଲ୍ ଯେଉଁଟା କହନ୍ତି, ଗୋଟେ ଜୋସ୍ ଆସେ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜି ନାଇଟ୍ର ମୋର ଯାହା ଯାହା ଆକ୍ଟିଭିଟିଜ୍। ତ।
ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଛଡ଼େଇବା ଅଭିଯାନ ଚାଲିଛି, ଯେଉଁଟାକି ମୋ ଶ୍ୱଶୁର କାଟୁଛନ୍ତି, ଛଡ଼ଉଛନ୍ତି। ଆକ୍ଚୁଆଲି ମୋତେ ଏ ବଡ଼ ବଡ଼ ଚିଙ୍ଗୁଡ଼ି ଛଡ଼େଇ ଆସେନି। ଆଉ ଏମିତି ତ ମେଡ଼ିକାଲ ସିଚୁଏସନ୍, ଏଇସବୁ ସିଚୁଏସନ୍ରେ ଜାଣିଥିବେ, ଘରେ ଏମିତି ବି ନନଭେଜ୍ ଆସିନଥାନ୍ତା। ଆଉ ବାବା ଯେହେତୁ ଲୟର୍ ଅଛନ୍ତି, ତ ସବୁବେଳେ କେହି ନା କେହି କ୍ଲାଏଣ୍ଟ ଆସନ୍ତି। ତ କ୍ଲାଏଣ୍ଟ ମାନେ ନେଇ ଆସିଥିଲେ ଗୋଟେ କ୍ଲାଏଣ୍ଟ। ଆଉ ଯେହେତୁ ଘରେ ଏତେ ଦିନ ପରେ ସମସ୍ତେ ଆସିଛନ୍ତି, ତ ବାବା କହିଲେ ମିଳେନି ବି ସବୁ ଟାଇମ୍ରେ ଚିଙ୍ଗୁଡ଼ି। ଆଉ ମୋ ହଜବେଣ୍ଡଙ୍କ ଚିଙ୍ଗୁଡ଼ି ବହୁତ ପସନ୍ଦ। ଆମେ ଯେବେ ବି ଆସୁ, ଯାହା ହେଲେ ବି ଏମିତି ବଡ଼ ଚିଙ୍ଗୁଡ଼ି ଆସେ। ତ ଏଇଠି ପୁରା ବାବା ଏନ୍ଜୟ କରୁଛନ୍ତି ପୁଅ ସହିତ।
Mister Chhotu mister. क्या? Cut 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 cut.
ତ ବାବା ମୋତେ ପଚାରିଲେ, ତୁ ତ ଚିଙ୍ଗୁଡ଼ି ଛଡ଼େଇ ଦେବୁ, ତୁ ହଁ କାଟିପାରିବୁ? ମୁଁ କହିଲି, ମୋତେ ଜମା ବି ଆସିବନି, ଆପଣ କରନ୍ତୁ। ଆଉ ସେମିତି ବି ଏଇଟା ବହୁତ ଟାଇମ୍ ଟେକିଂ, ଆଇଁଷ ହାତ ହେଇକି ରିସୁକୁ ସମ୍ଭାଳିବା କେତେ କଷ୍ଟ। ତ ଏଇଟା ବାବା ତାର କରୁଛନ୍ତି, ମୁଁ ଭାଜିବି। ଆଉ ଭଜା ତ ମୋତେ ଆସିଯିବ, କିନ୍ତୁ ଛଡ଼େଇବାଟା ହିଁ ମେନ୍ କଷ୍ଟ କାମ। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ତ ଦିନରେ ଆମର ଚିଙ୍ଗୁଡ଼ି ଅଲରେଡ଼ି ହେଇକି ଭଜା ହେଇକି ରହିଯିବ ଏବଂ ତରକାରୀ ମଧ୍ୟ ମୁଁ ଅଲରେଡ଼ି ବନେଇ ଦେଇଛି ଚିଙ୍ଗୁଡ଼ିର, କିନ୍ତୁ ମୁଁ ଭିଡ଼ିଓଟା କରିପାରିଲିନି। ଯେମିତି ଆପଣମାନେ ଜାଣିଥିବେ କେତେ କାମ ଥାଏ, ତ ଭିଡ଼ିଓ ବନେଇବା ପାଇଁ କେତେ ସାରା ଟିକେ ହୁଏ ପ୍ରୋବ୍ଲେମ୍। ତ ମୁଁ ଚିଙ୍ଗୁଡ଼ି ରେସିପିର ଭିଡ଼ିଓଟା ବନେଇନି। ଏବେ ଦେଖନ୍ତୁ, ଇଭିନିଂ ହେଇଛି 8ଟା। ତ ସେମାନେ ଫୋନ୍ କରି କହିଲେ, ମୋ ହଜବେଣ୍ଡ ଆଉ ମୋ ଦିଅର, ଯେ ସେମାନେ ଆସି ପହଞ୍ଚୁ ପହଞ୍ଚୁ ରାତି 11ଟା ବାଜିବ। ତ ଦେଖନ୍ତୁ, ମୁଁ ଏଇଠି ଚାଉଳ ଭାତ ବସେଇ ଦେଇଛି। ଯେହେତୁ ଦିନରେ ଚିଙ୍ଗୁଡ଼ି ତରକାରୀ ହେଇଛି, ରାତିରେ କେହି ବି ରୁଟି ଖାଇବେନି ଆଉ ଭାତ ହିଁ ଖାଇବେ ଚିଙ୍ଗୁଡ଼ି ସାଙ୍ଗରେ। ଆଉ ଏପଟେ ଦେଖନ୍ତୁ, ମୁଁ ଡାଲି ବସାଉଛି। ଆକ୍ଚୁଆଲି ଡାଲି ଯେଉଁଟା ବସାଉଛି, ମାଆଙ୍କ ହିସାବରେ ମୁଁ ଅଳ୍ପ ଟିକେ ଡାଲି ବସାଉଛି, ଯେଉଁଟାକି ଡକ୍ଟର ଯେମିତି କହିଛି ସେମିତି। ଇଏ ଦେଖନ୍ତୁ, ଜଣେ ମାଉସୀ ଆମ ଘରକୁ ଆସିଛନ୍ତି କାମ କରିବା ପାଇଁକା। କାମ ମାନେ ଘର ପୋଛାପୋଛି, ବାସନ ମାଜିବା ତାଙ୍କ ଦାୟିତ୍ୱ। ସେ ସନ୍ଧ୍ୟାବେଳେ ଆସନ୍ତି। ତ ସେଦିନ ଯେହେତୁ ଲେଟ୍ ହେଇଥିଲା, ତ ଶ୍ୱଶୁର ତାଙ୍କୁ କହିଥିଲେ, ଆମେ ମା ପୁଅ ଏକା ଅଛୁ, ତ କହିଥିଲେ ତୁ ଟିକେ ରହିବୁ ରାତି 9:30 ପର୍ଯ୍ୟନ୍ତ, ଯେହେତୁ ଆମେ ଦୁଇ ଜଣ ଏକା ଅଛୁ। ତ ସେ ଆମ ପାଇଁ ହିଁ ରହିଥିଲେ ଟିକେ। ଆଉ ଶ୍ୱଶୁର ଆଉ ସମସ୍ତେ ମେମ୍ବର୍ସ ଆସିବା ପରେ, ସେ ଯିବା ଆସିବା ପୂର୍ବରୁ ହିଁ ସେ ପଳେଇଲେ। ତ ଏପଟେ ମୁଁ ଭାତଟା ବସେଇ ଦେଇଛି, ସେପଟେ ନର୍ମାଲ୍ ଡାଲି ଟିକେ ତାଙ୍କ ପାଇଁ ବସେଇ ଦେଇଛି। ତାପରେ ଏପଟେ ମୁଁ ସନ୍ତୁଳା ପାଇଁ ପରିବା କାଟୁଛି। ସନ୍ତୁଳା ଯେମିତି ଜାଣିଥିବେ, ହେଲ୍ଥ ଇସ୍ୟୁ ଟାଇମ୍ରେ ଏଜେଡ଼ ପର୍ସନ୍ ମାନେ ଯେମିତି ସନ୍ତୁଳା ଖାଇବା କଥା, ପୁରା ଅଳ୍ପ ଗୋଟେ ହାଫ୍ ଠିପି ତେଲରେ, ପୁରା ନର୍ମାଲି, କିଛି ମସଲା ପଡ଼ିବନି, ଓନ୍ଲି ଟିକେ ପିଆଜ ଭଜା ହେଇକି ସନ୍ତୁଳାଟା ବନା ହେବ। ତ ସେଇ ହିସାବରେ ମୁଁ ଅମୃତଭଣ୍ଡା, ଟିକେ ଗାଜର, ଟିକେ ଆଳୁ, ତାପରେ କାଙ୍କଡ଼, ଏତିକି ବସ୍ ଦେଇକି ମୁଁ ସନ୍ତୁଳାଟା ବନାଉଛି। ପୁରା ଟିକ୍ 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 କାଟୁଛି, ଯେହେତୁ ଶାଶୁ ମା ଖାଇବେ। ତାପରେ ତାଙ୍କୁ ଟିକେ ହସ୍ପିଟାଲର ଫୁଡ଼୍ ଖାଇ ଖାଇ ଟିକେ ବୋରିଂ ବି ହେଇଯାଇଛନ୍ତି, ତ ମୁଁ ଟିକେ ରସୁଣ ଦେଇକି ତାକୁ ବଘାରି ଦେବି। ଦେଖନ୍ତୁ, ଏମିତି ହିଁ ମୁଁ ଛୋଟ ଛୋଟ କଟ୍ କରି କାଟି ନେଉଛି। ତାପରେ ତାକୁ ପୁରା ସିଝେଇ ଦେବି, ଯେମିତି ଫାଇନ୍ ଭଲସେ ସିଝିଯାଏ, ନହେଲେ ତାଙ୍କ ପାଟିରେ ବାଜିବ। ତ ଦେଖନ୍ତୁ, ଏଇଠି ମୁଁ ମିଶାଇ ଦେଇଥିଲି ପରିବା। ତ ଆଳୁଟା ତ ବହୁତ କମ୍ ସମୟ ଲାଗିବ ସିଝିବା ପାଇଁ, ତେଣୁକରି ମୁଁ ଆଳୁଟା ଆଉ ବାଇଗଣଟା ପରେ ଦେବି। ଫାଷ୍ଟ ଏଗୁଡ଼ା ଟିକେ ସିଝେଇ ଦେବି 5ରୁ 10 ମିନିଟ୍ ଏ ପରିବା ଗୁଡ଼ାକ। ଦେଖନ୍ତୁ, ଏପଟେ ଦେଖନ୍ତୁ, ପାଣିଟା ଫୁଟିଗଲାଣି, ତ ମୁଁ ଚାଉଳ ପକାଇ ଦେଉଛି। ଆମର ସବୁବେଳେ ଅରୁଆ ଚାଉଳ ହିଁ ରୋଷେଇ ହୁଏ, ତ ବହୁତ କମ୍ ଟାଇମ୍ ଲାଗେ। ଆକ୍ଚୁଆଲି କ'ଣ ନା ବହୁତ ବର୍ଷରୁ ଅରୁଆ ଚାଉଳ ହିଁ ଆମର ଖିଆ ହେଉଛି, ଉଷୁନା କେହି ବି ଖାଆନ୍ତିନି। ତ ଅରୁଆ ଚାଉଳ ତ ବହୁତ କମ୍ ଟାଇମ୍ ଲାଗେ, ଜାଣିଥିବେ। ଦେଖନ୍ତୁ, ମୁଁ ଏପଟେ ଯେଉଁଟା ସନ୍ତୁଳା ପାଇଁକା ପ୍ରିପେୟାର କରୁଛି, ସନ୍ତୁଳାଟା ବନାଉଛି। ତ ଫାଷ୍ଟ ମୁଁ ଯେଉଁଟା ଟିକେ ଟାଇମ୍ ଟେକିଂ ଲାଗେ ଯେଉଁ ଭେଜିଟେବଲ୍ ଗୁଡ଼ା, ସେଇଟାକୁ ଫାଷ୍ଟ ମୁଁ ଟିକେ ପାଣି ଦେଇ ପୁରା ଚିମୁଟାଏ ହଳଦୀ ଆଉ ଚିମୁଟାଏ ଲୁଣ ହିଁ ଦେବି, କାରଣ ତାଙ୍କ ଲୁଣ ବି ବହୁତ କମ୍ ଖାଇବେ ଶାଶୁ। ତ ଅଳ୍ପ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ମୁଁ ତାକୁ ଫାଷ୍ଟ 5ରୁ 10 ମିନିଟ୍ ଯାଇ ସିଝେଇ ଦେବି। ତାପରେ ମୁଁ ଆଳୁ ଆଉ ଯେଉଁ ବାଇଗଣ ରଖିଛି, ସେଇଟା ବହୁତ କମ୍ ଟାଇମ୍ ଲାଗେ, ତାକୁ ପକେଇକି ମୁଁ ସିଝେଇବି।
ଦେଖନ୍ତୁ, ଏପଟେ ଭାତଟା ହେଇଗଲାଣି, ମୁଁ ଭାତ ଗାଳି ଦେଉଛି। ପୁଅ ମଝିରେ ମଝିରେ ଆସିକି ଟିକେ ଗପସପ କରୁଛି, ଆଉ ସେ ମାଉସୀ ବି ଅଛନ୍ତି ତ ପୁଅକୁ ଟିକେ ଧ୍ୟାନ ବି ଦେଇ ଦେଉଛନ୍ତି, ନହେଲେ ଜାଣିଥିବେ ଛୋଟ ପିଲା, ଯାହାହେଲେ ବି ଏତେ ଦିନ ପରେ ଆସିଛି ଘରକୁ, ତ ଟିକେ ଜାଣିନି ସବୁ ଜିନିଷ କେଉଁଠି କ'ଣ ଲାଗିବ। ତାପରେ ଦେଖନ୍ତୁ, ଏପଟେ ମୁଁ ସନ୍ତୁଳାଟା ନର୍ମାଲି ଆଳୁ ଆଉ ବାଇଗଣ ତ ପକାଇ ଦେଇଥିଲି, ସନ୍ତୁଳା ପ୍ରାୟ ହେଇଗଲାଣି, ତାକୁ ମୁଁ ବଘାରି ଦେବି। ଦେଖନ୍ତୁ, ଏଠି ମୁଁ ସନ୍ତୁଳା ବଘାରୁଛି। ତାଙ୍କର ହାର୍ଟ ପାଇଁକା ହାର୍ଟ ଅଏଲ୍ ପକାଇବା କଥା, ବଟ୍ ଆମେ ତ ଏପର୍ଯ୍ୟନ୍ତ ଜାଣିନୁ, ତ ସେଥିପାଇଁ ମୁଁ ସୋରିଷ ତେଲ ଟିକେ ହାଫ୍ ଠିପି ପକାଉଛି। ତାପରେ କାଲିଠୁ ମୁଁ ଯାହା ବି ବନେଇବି, ମାନେ ତାଙ୍କର ସନଡ୍ରପ୍ ଅଏଲ୍ରେ ବନେଇବି। ଏବେ ଦେଖନ୍ତୁ, ଜଷ୍ଟ ଟିକେ ଫୁଟଣ ଖାଲି ନାଁକୁ ପକେଇଲି, ଖାଲି ଟିକେ ବାସ୍ନା ପାଇଁ, ତାଙ୍କ ପାଟିକି ଯେମିତି ଭଲ ଲାଗିବ। ତାପରେ ଦେଖି ନିଅନ୍ତୁ, ପିଆଜ ପୁରା ଛୋଟ ଛୋଟ କାଟିକି ରଖିଛି, ପୁରା ଅଳ୍ପ ଟିକେ, ତାକୁ ପକେଇଦେବି। ପୁରା ଭଲସେ ତାକୁ ଫ୍ରାଏ କରିନେବି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଆଉ କଞ୍ଚା ରହିଲେ ବି ସେ ସେମିତିରେ ଭଲ ପାଆନ୍ତିନି ପିଆଜ, ତ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିଦେବି। ଆଉ ଦେଖନ୍ତୁ, ଟିକେ ରସୁଣ ଟିକ ଟିକ କରି କାଟି ରଖିଥିଲି, ତାକୁ ପକାଉଛି, ଯେହେତୁ ସନ୍ତୁଳାରେ ଟିକେ ରସୁଣ ବାସ୍ନା ଟିକେ ଭଲ ଲାଗିବ। ତ ଏମିତି ହିଁ କରିକି ଟିକେ ଜିରା ଗୁଣ୍ଡ ସ୍ଲାଇଟ୍ ପକାଉଛି, ଦେଖନ୍ତୁ। ତାପରେ ମୁଁ ସନ୍ତୁଳାଟା ଯେଉଁଟା ବଏଲ୍ କରି ରଖିଛି ପରିବା ଗୁଡ଼ା, ତାକୁ ମୁଁ ସେଥିରେ ଆଡ଼୍ କରିନେବି। ତ ଆମର ପୁରା ହେଲ୍ଦି ବାଲା ସନ୍ତୁଳା ହେଇକି ପ୍ରିପେୟାର ହେଇଗଲା, ଦେଖିନିଅନ୍ତୁ, ସରିଲା ଜଷ୍ଟ। ତାକୁ ମୁଁ କାଢ଼ିକି ଗୋଟେ ଟିଫିନରେ ରଖିଦେଉଛି, ଦେଖନ୍ତୁ। ତାପରେ ମୁଁ ଡାଲିଟା ସେଇ କଡ଼େଇରେ ବଘାରିବି। ଡାଲି ବି ସେମିତି ହିଁ ସେମ୍, ମୁଁ ପୁରା ହାଫ୍ ଠିପି ଅଏଲ୍ ନେଉଛି, ସେଥିରେ ପୁରା ଜଷ୍ଟ ଟିକେ ନାଁକୁ ମାତ୍ର ଫୁଟଣ ଟିକେ ପକାଇଦେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ସେଥିରେ ଟିକେ ଫୁଟଣ ଆଡ଼୍ କରିନେଉଛି। ଫୁଟଣ ଫୁଟିଲେ ସେମ୍ ହିଁ ଟିକେ ପିଆଜ ମୁଁ କାଟିକି ରଖିଛି, ତାକୁ ପକାଇଦେବି। ତାକୁ ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ପୁରା ଡାଲିରେ ବହୁତ ପାଣି ଦେଇକି ମୁଁ ପୁରା ପତଲା ଡାଲି ବନାଉଛି। ଡକ୍ଟର ବି କହିଛନ୍ତି ଯେ ପୁରା ପତଲା ଡାଲି ଦେବା ପାଇଁ, ଯେହେତୁ ଡାଲିଟା ଟିକେ ତାଙ୍କର ଝାଡ଼ା ପ୍ରୋବ୍ଲେମ୍ ବି ହେଉଥିଲା, ଲୁଜ୍ ମୋସନ୍ ହେଇଯାଉଥିଲା, ତେଣୁ କରିକି ପୁରା ପତଲା ଡାଲି। ଦେଖନ୍ତୁ, ପୁରା ଅଧିକ ପାଣି ରହିଛି, ଆଉ ସେମିତି ବି ସେ ପାଣି ଉପରୁ ହିଁ ସେ ପିଇବେ, ତାଙ୍କ ପାଟିକି ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ଡାଲିଟା ଦେଖନ୍ତୁ ପତଳା ବନେଇଛି ପୁରା। ଡାଲିଟା ବି ପ୍ରିପେୟାର ହେଇଗଲାଣି। ତାପରେ ମୁଁ ଏପଟେ ଟିକେ ତାଙ୍କ ପାଇଁ ସୁଜି ବନେଇବି ରାତିରେ ଖାଇବା ପାଇଁ। ପୁଅ ବି ଖାଇବ ଆଉ ସିଏ ବି, ଦୁଇ ଜଣଙ୍କ ପାଇଁ ମୁଁ ରାତିରେ ସୁଜି ବନାଉଛି। ଆଉ ଏପଟେ ଦେଖନ୍ତୁ, ଆମ ପୁତ୍ରମଣିଙ୍କର ରାତିରେ ମନେ ପଡ଼ିଲା ମ୍ୟାଗି ଖାଇବା ପାଇଁ, ତ ତାର ମ୍ୟାଗି ଖାଇବା ପାଇଁ ଜିଦି କଲା। ତ ମୁଁ କହିଲି ଠିକ୍ ଅଛି, ଟିକେ ବନେଇ ଦେଉଛି ତାର ପିଲାଟା। ତ ଦେଖନ୍ତୁ, ମୁଁ ତାର ମ୍ୟାଗି ସେପଟେ ବସେଇଛି, ଏପଟେ ପାଣି ବସେଇଛି, ଯେହେତୁ ତାଙ୍କୁ କ୍ଷୀରଟା ମନା କରାହେଇଛି ଏବେ ଖାଇବା ପାଇଁ ଶାଶୁମାଙ୍କୁ, ତ ସେଥିପାଇଁ ପାଣିରେ ଅମୁଲ ଗୋଳେଇକି ମୁଁ ସୁଜିଟା ଅମୁଲରେ ବନେଇବି। ଆଉ କ୍ଷୀରରେ ତାଙ୍କର କଫ ହେବ, ସେମିତି ବି ତାଙ୍କର ଟିକେ ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ତ ସେଥିପାଇଁକା। ଆଉ ଦେଖନ୍ତୁ, ଏଠି ମୁଁ ଜଷ୍ଟ ଟିକେ ତେଲ ପକେଇଲି, ସେଥିରେ ତେଜପତ୍ର ଗୋଟେ ପକାଉଛି। ତେଲ ନ ପକେଇଥିଲେ ବି ଚଳିଥାନ୍ତା, ମୋ ମାଇଣ୍ଡରେ ଏତେ ପଶିଲାନି ତ ମୁଁ ତେଲ ପକେଇଦେଲି, କିଛି ତେଲ ଆବଶ୍ୟକତା ବି ନାହିଁ। ଆଉ ଟିକେ ତେଲ ପକେଇ ଦେଇ ତେଜପତ୍ରକୁ ଗୁଜୁରାତି ପକେଇଦେଲି ଟିକେ ବାସ୍ନା ପାଇଁ। ତାପରେ ମୁଁ ସେଇ ଯେଉଁ ଦେଖନ୍ତୁ ଅମୁଲଟା ଗୋଳେଇଛି, ସେଇଥିରେ ସୁଜି ପକେଇଦେବି। ସୁଜି ପକେଇକି ଯେମିତି ସୁଜି ବନାନ୍ତି ଆପଣ ନର୍ମାଲ୍, ସେମିତି ହିଁ ମୁଁ ସୁଜି ବନେଇବି। ପୁଅ ଟିକେ ଡିଷ୍ଟର୍ବ କରୁଛି ଏପଟେ, ଆଉ ଜାଣିଥିବେ ଗୋଟେ ରୁମ୍ରେ ଏଡ଼ିଟିଂ କରିବା କେତେ କଷ୍ଟ। ତ ଏଡ଼ିଟିଂ କଲା ଟାଇମ୍ରେ, ମାନେ ଭଏସ୍ ରେକର୍ଡ଼ କଲା ଟାଇମ୍ରେ ପୁଅ ଟିକେ ପାଟି କରୁଛି, ତ ସେଇଟାକୁ ଧ୍ୟାନ ଦେବେନି ଆପଣ, ଖରାପ ଭାବିବେନି, କ'ଣ କରିବେ। ଆଉ ସେପଟେ ଦେଖନ୍ତୁ, ମ୍ୟାଗିଟା ନର୍ମାଲି ଟିକେ ଜଷ୍ଟ ସିଝେଇକି ମୁଁ ଅଳ୍ପ ଟିକେ ମ୍ୟାଗି ମସଲା ପକେଇ ଦେଇଛି। ଆଉ ଏପଟେ ଅମୁଲ ଯେଉଁଟା ମୁଁ ବନାଉଛି, ତାପରେ ପଚାରିକି ବିନା ମଲାଇ ବାଲା ଯେଉଁଟା କ୍ଷୀର ଆସୁଛି, ସେଇ କ୍ଷୀରରେ ହିଁ ମୁଁ କାଲିଠୁ ତାଙ୍କ ପାଇଁ ଯାହା ବି ସିମେଇ ହେଉ ସୁଜି ହେଉ ବନେଇବି। ଆଜି ଯେହେତୁ ରାତିରେ ହଠାତ୍ ବନେଇବାକୁ ପଡ଼ୁଛି, ତ ମୁଁ ଅମୁଲରେ ହିଁ ବନେଇ ଦେଉଛି। ତାପରେ ସେମିତି ବି ତାଙ୍କର ଟିକେ ଡାଇବେଟିସ୍ ଅଛି, ସୁଗାର, ସେଥିପାଇଁ ସେ ଚିନି ଖାଇବେନି, ତ ତାଙ୍କର ସୁଗାର ଫ୍ରିର ଆସୁଛି ଯେଉଁଟା ଆପଣମାନେ ଜାଣିଥିବେ, ସୁଗାର ଫ୍ରିର ଯେଉଁ ଗୋଟେ ଚିନି ଟାଇପ୍ର ଆସେ, ସେଇଟାକୁ ହିଁ ମୁଁ ପକେଇବି, ତାଙ୍କୁ ଦେବି।
ଦେଖନ୍ତୁ, ଏପଟେ ମୁଁ ବନେଇଲା ଟାଇମ୍ରେ ହଜବେଣ୍ଡକୁ ଆଉ ଦିଅରକୁ ମଧ୍ୟ ମେସେଜ୍ କରିକି ପଚାରୁଛି ମଝିରେ ମଝିରେ ଯେ କେମିତି ବନିବ ତାଙ୍କର, କାରଣ ସୁଜିରେ କେତେ ପାଣି ରହିବ କି ନାହିଁ, କି କେମିତି ବହଳିଆ ରହିବ, କେମିତି ଡକ୍ଟର କହିଛନ୍ତି। ମୁଁ ପୁରା ଡିଟେଲ୍ସ ପଚାରି ପଚାରି ହିଁ ବନଉଛି। କିଛି ଭୁଲ ରହିଗଲେ ପୁଣି ତାଙ୍କୁ ଖାଇବାକୁ ପସନ୍ଦ ଆସିବନି, ତ ଭଲ ଲାଗିବନି। ଆଉ ସେମିତି ବି ଖାଦ୍ୟ ବହୁତ କମିଯାଇଛି ତାଙ୍କର, ତ ଯଦି ଟେଷ୍ଟ ନ ଲାଗିବ ବି ଟିକେ ଭଲ ଲାଗିବନି।
ଲକ୍ଷ୍ମୀକା ଏବଂ ସ୍ତ୍ରୀ ପାଇଁ ସେ ରାଷ୍ଟ୍ରପତି ପୁରସ୍କାର ଏବଂ ସିନେ ଜଗତରେ ତାଙ୍କର ଯୋଗଦାନ ପାଇଁ ଜୟଦେବ ପୁରସ୍କାର ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ।
ऋषु, क्या खा रहे हो? मैगी खा रहे हो? Very good. आपको मैगी पसंद है? पसंद है आपको? टेस्टी टेस्टी हैं? It's tasty, yummy. अच्छा, हैंड थम्स अप कर दो। Very good. हैं? ଦେଖନ୍ତୁ, ନନଭେଜଟା ମୁଁ ଗରମ କରୁଛି। ଚିଙ୍ଗୁଡ଼ି ତରକାରୀ ସୋରିଷ ମସଲା ଆଳୁ ଦେଇକି ମୁଁ ବନେଇଥିଲି ଗୋଟେ, ଆଉ ଗୋଟେ ମସଲା ବାଲା ବନେଇଥିଲି, ପୁରା ଗ୍ରେଭି କମ୍ ଦେଇକିନା ଚିଙ୍ଗୁଡ଼ି ମସଲା। ଆଉ ତାଙ୍କର ତ ଭେଜ୍ ଆଇଟମ୍ ସବୁ ବନିଗଲା। ମୋ ଶାଶୁ ମା ବିଲକୁଲ ବି ନନଭେଜ୍ ଖାଆନ୍ତିନି, ତ ତାଙ୍କର ପୁରା ଭେଜ୍ ବନେଇକି ମୁଁ ରଖିଦେଲି। ଆଉ ସେମିତି ବି ମଙ୍ଗଳବାର ସେଦିନ ଥିଲା, ଯେଉଁଦିନ ସେମାନେ ମେଡ଼ିକାଲରୁ ଡିସଚାର୍ଜ ହେଇଥିଲେ, ତ ମୁଁ ବି ମଙ୍ଗଳବାର ଖାଏନି, ତ ମୋର ବି ସେଇ ମାଆଙ୍କର ଯାହା ଯାହା ମାନେ ମୁଁ ବନେଇଥିଲି, ମୋର ବି ସେ ସନ୍ତୁଳା ଫନ୍ତୁଳା ଚଳିଯିବ ଆଉ ମୁଁ ଖାଇନେବି। ଆଉ ସମସ୍ତଙ୍କ ପାଇଁ ଚିଙ୍ଗୁଡ଼ି ଦେଖନ୍ତୁ ମୁଁ ଏଠି ଗରମ କରିଦେଉଛି। ଦିନରେ ଯେହେତୁ ଏତେ ଦିନ ହେଲାଣି ହସ୍ପିଟାଲରେ ଥିଲେ, ଖାଇବା ପିଇବା ବିଲକୁଲ ବି ଠିକ୍ ନଥିଲା, ତେଣୁକରି ମୁଁ କହିଲି ନାଇଁ, ଦିନରେ ଚିଙ୍ଗୁଡ଼ି ତରକାରୀ ଯେଉଁ ବନେଇଥିଲୁ ରାତିରେ ସେମାନେ ଖାଇବେ ଆସିଲେ ଶ୍ୱଶୁର, ମୋ ଦିଅର ଆଉ ମୋ ହଜବେଣ୍ଡ, ଆଉ ପୁଅ ମଧ୍ୟ ଖାଇବ ଚିଙ୍ଗୁଡ଼ି, ସେ ବି ବହୁତ ଭଲ ପାଏ ଚିଙ୍ଗୁଡ଼ି ଖାଇବାକୁ। ଦେଖନ୍ତୁ, ଏଇଟା ମସଲା, ଯେଉଁଟା ଚିଙ୍ଗୁଡ଼ି ମସଲା, ଏଇଟା ଶ୍ୱଶୁର ବନେଇଥିଲେ ଦିନରେ, ମୁଁ ସୋରିଷ ମସଲାଟା ମୁଁ ବନେଇଥିଲି। ଦେଖିନିଅନ୍ତୁ, ଏଇଟା ଓନ୍ଲି ପିଆଜ ଆଉ ମସଲା ଦେଇକି ବନେଇଥିଲେ, ଟମାଟୋ ପିଆଜ ଆଉ ମସଲା ଦେଇକି। ଆଉ ମୁଁ ଡିଟେଲ୍ସ ଭିଡ଼ିଓ ବନେଇ ପାରିଲିନି, ଜାଣିଥିବେ ଯେମିତି ଏତେ କାମ ଥାଉ, ସେମିତି ବି ଶ୍ୱଶୁର ବନେଇଥିଲେ, ତ ଭିଡ଼ିଓ ବନେଇବାଟା ଟିକେ ଯାହାହେଲେ ବି ଲାଗେ ଟିକେ ଅବାଗିଆ। ପ୍ରଥମ ପ୍ରଥମ ସେ ଜାଣି ବି ନାହାନ୍ତି ଯେ କ'ଣ ଭିଡ଼ିଓ ବନଉଛି। ସେମିତି ବି ପୁଅ ସାଙ୍ଗେ ତାଙ୍କ ଆକ୍ଟିଭିଟିଟା ମୁଁ ଏମିତି ବନେଇ ଦେଇଥିଲି, ତ ସେ ଜାଣି ବି ପାରୁନାହାନ୍ତି ଯେ ମୁଁ କିଛି ଭିଡ଼ିଓ ଛାଡ଼ୁଛି, ସେଥିପାଇଁକା ମୁଁ ବନଉଛି ବୋଲି। ସେ ଜାଣିଛନ୍ତି ମୁଁ ଭିଡ଼ିଓ ବନାଏ, ବଟ୍ ଜାଣିନାହାନ୍ତି ଯେ ମୁଁ ତାଙ୍କର ସେଥିପାଇଁକା ବନଉଥିଲି ବୋଲି। ତ ଦେଖନ୍ତୁ, ଏଇଟା ଟିକେ ଯେହେତୁ ବହଳିଆ ହେଇକି ସକାଳେ ବନିଥିଲା, ଦିନରେ ତ ରହିଯାଇଥିଲା, ତ ସେଥିପାଇଁ ଟିକେ ପାଣି ଦେଇକି ମୁଁ ତାକୁ ଗ୍ରେଭିଟାକୁ ବନେଇଦେଲି। ତାପରେ ତାକୁ ମଧ୍ୟ ଟିଫିନରେ କାଢ଼ି ଦେଉଛି। ଆମର ସବୁ ଜିନିଷ ହିଁ ଟିଫିନରେ ଏମିତି ବାହାରିକି ରହିଯାଏ, ତାପରେ ବଡ଼ କଡ଼େଇ ଗୁଡ଼ା ସବୁ ବାହାରକୁ ବାହାରିଯାଏ। ସେଇଟାକୁ ସକାଳେ ଯିଏ ବି ଆସେ ମାଜିବାକୁ ସେ ମାଜେ। ଆଉ ଯେହେତୁ ଗ୍ୟାସ୍ ଫ୍ୟାସ୍ ମୋ ସବୁ ରାତିରେ ପୋଛିବାକୁ ପଡ଼ିବ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଆପଣମାନେ ଜାଣିଥିବେ ଘରେ କେତେ ହିଁ ସାରା କାମ ଥାଏ ଶାଶୁ ମାଆଙ୍କର, ତ ମର୍ଣ୍ଣିଂରୁ ତାଙ୍କର ସବୁ ଆକ୍ଟିଭିଟି ଷ୍ଟାର୍ଟ ହେଇଯିବ, ତାଙ୍କ କାମରେ ପୁରା ବିଜି ହେଇଯିବି, ତେଣୁକରି ଭିଡ଼ିଓ କରିବା ପାଇଁ ଟିକେ ଟାଇମ୍ ମିଳିବନି। ଆପଣମାନେ ତ ମୋ ଆଜିର ବ୍ଲଗ୍ ଦେଖିଲେ, ଫୁଲ୍ ଡେ ଆକ୍ଟିଭିଟିଜ୍, ଯେଉଁଟା ନାଇଟ୍ ଆକ୍ଟିଭିଟିଜ୍। ତ ହୋପ୍ କି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ପସନ୍ଦ ଆସିଥିବ। ତ କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ଭିଡ଼ିଓ ଛାଡ଼ିବା ଟିକେ ଲେଟ୍ ହେଉଛି, ଫିର୍ ବି ମୁଁ ଆପଣମାନଙ୍କ ସହିତ କନେକ୍ଟ ରହିବି। ଠିକ୍ ଅଛି, ରହୁଛି। ମୁଁ ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ସହିତ। କନେକ୍ଟ ହେଇକି ନିଶ୍ଚିତ ରହିବେ, ଜମା ବି ମୋତେ ଭୁଲିବେନି। ଓଡ଼ିଆ ବ୍ଲଗର ସୁଶ୍ରୀ ଚୟନ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Keep watching and stay tuned my channel Odia Blogger Sushree Chayan. Bye bye, take care.